କିଛି ହେଇଯାଇଥିଲା, କଣ୍ଡିସନ୍ ସେମିତି ଥିଲା ସିଚୁଏସନ୍। ଆଉ କ'ଣ ହେଇଥିଲା ସେଇଟା ମୁଁ ଆପଣମାନଙ୍କୁ ଆଗକୁ କହିବି। ହସ୍ପିଟାଲ ଜିନିଷଟା ସାଙ୍ଗମାନେ ଲିଟରାଲି ବିଶ୍ୱାସ କରିବେନି, ମାନେ ବହୁତ କଷ୍ଟ। ଯେତେ ଦେଖିତେ ଯେତେ ସୁନ୍ଦର ବାହାରୁ, କିନ୍ତୁ ଭିତରୁ ସେମିତି ନୁହେଁ। ମଉସାଙ୍କର ଏକ୍ସପିରିଏନ୍ସ ବହୁତ ହେଲା, ପୁରା ଖଚ ଖଚ କାଟି ଦେଉଛନ୍ତି। ବହୁତ ମୋଟା ନାଳିଟା ନା, ଏ ମଜା ଲାଗୁଛି ନା ଖାଇତେ? ଆଉ ସେପଟ ସାଇଡ଼ରୁ ଆସିଲେ ଆଉ ଏମିତି କିଛି ଅଛି, ଦେଖିବା କ'ଣ କ'ଣ ଅଛି। କି ପୁରା ପ୍ୟାକିଂ ପୁରା କରିସାରିଛି, ଦେଖିପାରୁଥିବେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛ ସମସ୍ତେ? ଭଲ ଅଛ ତ? ଭଗବାନ ଦୟା ମୁଇଁ ବହୁତ ଭଲରେ ଅଛି, ଆପଣମାନେ ସେମ୍ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜିକାର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠିକି ସବୁ କିଛି କାମ ସାରି ଦେଇଛି ହେଲା। ତମ ଭାଇ ସବୁ ସାରି ଦେଇଛି କାମ। ଆଉ ପାଖାପାଖି ବାଜିଲାଣି କେତେ? 10ଟା 24 ହେଇଗଲାଣି। ଆଉ ଏବେ ଦେଖୁଥିବେ, ତମ ଭାଇ ପୁରା ରେଡ଼ି ହେଇସାରିଛି ଆଉ ଯିବ। ଯେମିତି କହିଥିଲି ଆପଣମାନଙ୍କୁ ପୁରୁଣା ବ୍ଲଗ୍ରେ, ଯିବାର ଥିଲା ବାରିପଦା ଟିକେ ମୋର। ଆଉ ଏବେ ମୁଁ ବାହାରି ପଡ଼ିଛି, ଯିବି ବାରିପଦା। ଆଉ କି ପାଇଁ ଯାଉଛି ଆକ୍ଚୁଆଲି କହିଦେଉଛି ଆପଣମାନଙ୍କୁ। ମୋର ସାଙ୍ଗ ଯିଏ ଜଗା, ଆଉ ଯେଉଁମାନେ ସବୁ ବ୍ଲଗ୍ ଦେଖୁଥିବେ ଜାଣିଥିବେ, ଆଉ ସବୁଠୁ ଭଲ ସାଙ୍ଗ ହୋଇଥିବେ ମାନେ ମୋର। ଆଉ ତାର ଟିକେ ଏଇଥର ସେ ରିସେଣ୍ଟ ମେଡ଼ିକାଲରୁ ଆସିଛି। ଆଉ ମାନେ କିଛି ହେଇଯାଇଥିଲା, କଣ୍ଡିସନ୍ ସେମିତି ଥିଲା ସିଚୁଏସନ୍। ଆଉ କ'ଣ ହେଇଥିଲା ସେଇଟା ମୁଁ ଆପଣମାନଙ୍କୁ ଆଗକୁ କହିବି, ଆପଣମାନେ ବ୍ଲଗ୍ଟି ଦେଖୁଥାନ୍ତୁ ହେଲା। ଆଉ ଏବେ ଏକା ପାଇଁ ଯିବା ଚାଲନ୍ତୁ, କାହିଁକିନା ଅଲରେଡ଼ି ଲେଟ୍ ବି ହେଇଯାଇଛି ଆମେ। ଆଉ ସକାଳୁ ସକାଳୁ ଆଜି ଏତେ ହଇରାଣ ହେଇଛି ଲିଟରାଲି, ମାନେ ସାଙ୍ଗମାନେ ବିଶ୍ୱାସ କରିବେନି ହେଲା। ମାନେ ଗୋଟେ ଭିଡ଼ିଓ ପାଇଁ ମୋତେ ଗୋଟେ ଭିଡ଼ିଓ ଅପଲୋଡ଼ କରତେ 2.5 ଘଣ୍ଟାରୁ 3 ଘଣ୍ଟା ଲାଗିଗଲା ସକାଳୁ ଭୋର। ଆଉ ତାପରେ ବି ଅଲଗା ଅଲଗା କାମ ଥିଲା। ତାପରେ ସବୁ ଜାଗର ପାଇଁ ଯିଏ ଯେମିତି ଘରକୁ ପଳାଉଛନ୍ତି, ଆଉ ମୁଁ ବି ଆଜି ପଳେଇବି ଘରକୁ। ଆଉ ଦେଖିବା, ବ୍ଲଗ୍ଟି ଦେଖୁଥାନ୍ତୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ହେଲା। ଆପଣମାନଙ୍କୁ ମୁଁ କହିବି ଆଉ କି ପାଇଁ ତାର ମେଡ଼ିକାଲ କ'ଣ ପାଇଁ ଯାଇଥିଲା ଆଉ କ'ଣ କ'ଣ ହେଇଥିଲା, ସବୁ ଡିଟେଲ୍ସ ଆପଣମାନଙ୍କୁ କହିବି। ଆଉ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଏଇଟା ହେବାର ଅଛି। ଆଉ ଚାଲନ୍ତୁ, ଆଉ ଏବେ ଯିବା। ଏବେ ମୁଁ ଏକାଥରେ ବାରିପଦା ହସ୍ପିଟାଲ ପହଞ୍ଚି ଯାଇଛି ହେଲା। ଆଉ କାହିଁକିନା ଏଇଠି କଲ୍ କରିଥିଲି, ଜଗା ଏଇଠି ଅଛି ଆଉ ସେ ଚେକଅପ୍ ପାଇଁ ଆସିଛି। ଆଉ ସେ ଏପଟେ ଦେଖିପାରୁଥିବେ, ଏବେ ଗାଡ଼ି ପାର୍କିଂ କରିଦେଇଛି, କେତେ ଗାଡ଼ି ଦେଖିପାରୁଥିବେ। ହସ୍ପିଟାଲ ଜିନିଷଟା ସାଙ୍ଗମାନେ ଲିଟରାଲି ବିଶ୍ୱାସ କରିବେନି, ମାନେ ବହୁତ କଷ୍ଟ। ଯେତେ ଦେଖିତେ ଯେତେ ସୁନ୍ଦର ବାହାରୁ, କିନ୍ତୁ ଭିତରୁ ସେମିତି ନୁହେଁ। ମାନେ କୁହନ୍ତୁନି। ସେପଟେ ଅଛି ବୋଧେ, ଚାଲନ୍ତୁ ଦେଖିବା। ଏବେ ଦେଖୁଥିବେ ଆମର ଜଗା ବାବୁ। ଆଉ କିସ ହେଲା ଜଗା? ବହୁତ କଷ୍ଟ ନା? କଷ୍ଟ ବହୁତ ହେଲା। ଚେକଅପ୍ ସରିଲା ନା ସରିନି?
ଡାକ୍ତର ଆସିନି।
ଡାକ୍ତର ଆସିନାହିଁ ନା? କିଏ ଅଛି? କାଜଲ ଲିଟର ନା କେଠି? ହଁ, ରୁଦ୍ରଗୁଡ଼ା। ମା କେଠି ଅଛନ୍ତି? ହୁଁ। ଭିଡ଼ରେ ଭିଡ଼। ହଉ ଚାଲନ୍ତୁ ସାଙ୍ଗମାନେ, ଏଠି ତାର ଚେକଅପ୍ ସରୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି ହେଲା। ସାଙ୍ଗମାନେ, ଏବେ ଆମେ ଏଇଠି ବସି ଯାଇଛୁ ଗୋଟେ ଜାଗାରେ ହେଲା, କାହିଁକିନା ଡକ୍ଟର ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଜଗାକୁ ଦେଖନ୍ତୁ କେତେ ଶୁଖି ଯାଇଛି। ଆଗରୁ କେତେ ଗୋଲଗାଲିଆ ଦେଖାଯାଉଥିଲା, ଏଇଟା ପୁରା ଶୁଖି ଯାଇଛି। କେତେ ଶୁଖି ଯାଇଛି ଜଗା। କିସ ହେଇଥିଲା କଣ ତୋର?
Heart problem.
ହେଁ?
Heart problem.
କିସ ପାଇଁ ହେଇଥିଲା? ହେଁ, କହୁନୁ। ହେଁ, କହିବୁନି? ପୁରା ଶୁଖି ଯାଇଛି, ଦେଖିପାରୁଥିବେ। ମାନେ ଦେହ ଜିନିଷ ସାଙ୍ଗମାନେ ଥରେ ଖରାପ ହେଇଛି ମାନେ ଆଉ ସରିଗଲା। କେତେ ଦମ୍ଭ ଟୋକାଟା ଥିଲା, ଇନଷ୍ଟାଗ୍ରାମ ଦେଖିଥିବେ। ଏବେ ମନ ଦୁଃଖରେ ବସିଛି। ଆଉ ମୁଁ ଯାହା ତୋତେ ଟିକେ ସପୋର୍ଟ ଦଉଛି ହେଲା। କଟକ କେବେ ଯିବୁ ଚେକଅପ୍ରେ? ବୁଧବାର ନା? କିଏ ତୋର ଅପରେସନଟା କେଠି ହେଇଥିଲା ଦେଖା ନା? ଏ ହାତରେ ଦେଖୁଥିବେ। ହଉ ଚାଲନ୍ତୁ, ଡକ୍ଟର ଆସନ୍ତୁ, ମୁଁ ଦେଖେଇକି, ଇଏ ଦେଖେଇବ ଡକ୍ଟରକୁ, ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ଡକ୍ଟର ତ ଆସିଲେଣି ହେଲା, ଡକ୍ଟର ଆସିବା ଲେଟ୍ ଅଛି। ଆଉ ଜଗା କହିଲା ଆଉ ସେତେ କେତେ ମଜା ହେଲାଣି ବୁଲି ନାହିଁ, ସିଏ କହିଲା ଟିକେ ବୁଲେଇ ଆଣିତେ ହେଲା। ଆଉ ମତେ ଲାଗୁଛି
10-12 ଦିନ ଘରୁ ବାହାରିନି।
10-12 ଦିନ ଘରୁ ବାହାରିନ ଏପଟକୁ। 10-12 ଦିନ ସାଙ୍ଗମାନେ ସେ ଘରୁ ବାହାରି ନାହିଁ ହେଲା। ତାକୁ କେମିତି ଲାଗୁଥିବ ଭାବନ୍ତୁ, ଦିନ ସାରା ବୁଲୁଥାଏ। ମାନେ କିସ ହେଇଗଲା ଜଗା ଅବସ୍ଥା ବହୁତ ସାଂଘାତିକ ସତରେ ସାଙ୍ଗମାନେ। ଲିଟରାଲି ଯାହାର ବି ହାର୍ଟ ପ୍ରୋବ୍ଲେମ୍ ଥରେ ବାହାରିଛି ନା, ଯାହାର ବାହାରିଛି ସେ ଜାଣିଛି ହେଲା। ଆଉ ହାର୍ଟ ପ୍ରୋବ୍ଲେମଟା କିସ ପାଇଁ ବାହାରେ ଆପଣମାନେ ଜାଣିଥିବେ, ଆଉ ମୁଁ ବେଶୀ କିଛି କହିବିନି ହେଲା।
ସେଟା ଘରକୁ ଗଲେ ଡିସ୍କସନ୍ କରିବା ତା ବିଷୟରେ ପୁରା ଡିଟେଲ୍ ହେଲା। ମୁଁ ଗାଡ଼ିଟା କେଠି ରଖିଛି? ଆଚ୍ଛା, ସେପଟେ। ଆଉ ଯିବା ଟିକେ ବୁଲେଇ ଆଣିବା ତାକୁ, ଆଉ ମାଇଣ୍ଡଟା ବି ଫ୍ରେଶ୍ ହେଇଯିବ ହେଲା। ମାନେ ଜଗା ଏତେବେଳକୁ ଆମର ସବୁବେଳେ ଜାଗରର ଜଗା ଟିକେ ଆଇ ଆସିଥାନ୍ତି, ଏଇନା ଜଗା ଯିବନି ଆଉ। ତଥାପି ଛୁଆର ଯାଇନାହିଁ ମୁହଁ ହେଲା। ହଉ, ଚାଲନ୍ତୁ ଯିବା। ବୁଲି ବୁଲି ପଳେଇ ଆସିଛୁ ଆମର ବାଲେଶ୍ୱର ଗୋଲେଇ ପାଖରେ। ଆଉ ପଇଡ଼ ଟିକେ ପିଇବା ଜଗା କହିଲା, ଦେଖିପାରୁଥିବେ। ମଉସା, ପଇଡ଼ କେତେ ଲେଖା? ବଡ଼କା 40, 40 50 ନା? ପାଣି ବାଲା ଦିଅ, ପାଣି ବାଲା। ହଁ, ପିଇବା। ହଁ, ନାଳି ବାଲା ଖାଇବୁ ନା? ହଉ, ଦିଅ ଦିଅ, ନାଳି ବାଲା ଦିଟା ଦିଅ ହେଲା। ନାଳି ବାଲା ଦିଟା। ଦେଖିପାରୁଥିବେ ନାଳି ବାଲା ପଇଡ଼। ଏଇଟା 50 ଟଙ୍କା ଲେଖା, ଏଇଟା 40 ଟଙ୍କା ଲେଖା। ନାଳି ଖାଇବୁ ନା? ପେଟ ଥଣ୍ଡା ହବ ପଇଡ଼ ପିଇଲେ। ନାଳି ଅନଲାଇନ।
ଦିଅ, ମୁଁ ଖୁଚୁରା କରିକି ଆଣି ଦଉଛି, ଖୁଚୁରା।
ଏଗୁଡ଼ା ଛୋଟ ଛୋଟ, ଏଗୁଡ଼ା 40 ଲେଖା। ନାଳି କେଟାରେ ବାହାରିବ? କେଟାରେ ବାହାରିବ ନାଳି? ତ ଆମ ଘର ଗଛରେ ପଇଡ଼ ଅଛି, ମୁଁ କିଣିକି ପିଉଛି। ମଉସାଙ୍କର ଏକ୍ସପିରିଏନ୍ସ ବହୁତ ହେଲା, ପୁରା ଖସ ଖସ କାଟି ଦଉଛନ୍ତି। ଆମର ଦିଟା ଦିଟା। ହଁ, ପିଇବା। ତୁ ଧ ଧ ଧ, ପି। ଆରେ ଅନୁ, ପି। କେରମ ପିଉଛୁ, ପିଇନା ଟିକେ। ଦେଖିବା ତ କେତେ ମୋଟାର ନାଳିଟା ଅଛି ହେଲା।
ଭାଇ, ଇଏ ବହୁତ କଣା କରିଦଉଛନ୍ତି।
କଣା ହେଇଛି।
କଣା
ନାଳି ବାଲାର ପାଣି କମ ଥାଏ ହେଲା, କିନ୍ତୁ ଆମର ଯେତିକ ପାଣି ବାଲା, ଆକ୍ଚୁଆଲି ସେଇ ପାଣି ବାଲା ହିଁ ପିଇବା କଥା। ଯେହେତୁ ଆମର ଏଇଟା ଓଡ଼ିଶା ଲୋକ ନା, ଚିନ୍ତାଧାରା ପଇସା ଦବା ମାନେ ଗୋଟେ ଜିନିଷ ଦବା ନା, ଦିଟା ଫାଇଦା ନ ପାଇଲା ପର୍ଯ୍ୟନ୍ତ ନାଳି ବି ଖାଇବା ୱିଥ୍ ପାଣି ବି ପିଇବା ହେଲା। ମିଠା ଅଛି, ବହୁତ ମିଠା ଅଛି ନା? ପଇଡ଼ ପାଣି ସାଙ୍ଗମାନେ ଆମେ ପିଇ ସାରିଲୁ, ଆଉ ନାଳି ବି ମଉସା କାଟିକି ଦେଇ ଦେଇଛନ୍ତି। ଦେଖିପାରୁଥିବେ କେତେ ମୋଟାର ନାଳିଟା ହେଲା, ଆଉ ସୁନ୍ଦରିଆ ଦେଖାଯାଉଛି। ବହୁତ ମୋଟାର ନାଳିଟା ନା? ଏ ମଜା ଲାଗୁଛି ନା ଖାଇତେ? ହଁ। ନାଳିଟା ପୁରା କଞ୍ଚି କଞ୍ଚି ଟାଇପର ଅଛି ହେଲା, ବଢିଆ ଅଛି। ଦେଖ ଦେଖ, ଦେଖନ୍ତୁ କେରମ ଖାଉଛୁ। ଚାଲନ୍ତୁ ଏଠି ଖାଇଦେବା, ଅଲରେଡି ଖାଇସାରିଲେଣି। ତାପରେ ଯିବା, ତା ଚେକଅପ୍ ହବ। ଆଉ ଦେଖାଦେଲୁ ଚେକଅପ୍ରେ କ'ଣ ହଉଛି, ତାପରେ ମୁଁ ଆପଣମାନଙ୍କୁ ଜଣାଉଛି ହେଲା। ସବୁ ଚେକଅପ୍ ସରିଲା, ଆଉ ଡକ୍ଟର କିଛି କହିଲେ? କିଛି କହିଲେ ଡକ୍ଟର?
ମରିଯିବୁ ବୋଲି।
ନା ନା, ଆଉ କହିଲେ ଡକ୍ଟର ଏବେ ତାର ଷ୍ଟେଣ୍ଟ ଲାଗିଛି ନା ହାର୍ଟରେ, ଆଉ ସେଟା ତାପରେ ଚେକଅପ୍ ହବ। ସେ ଷ୍ଟେଣ୍ଟଟା ଲଗେଇ ସାରିଲା ପରେ ବି ବଥା କରୁଛି, ଆଉ ସେଟା ଚେକଅପ୍ କରିବା ପାଇଁ ଯିବ, ଟାଟା ଯିବ। ଆଉ ଦେଖାଯାଉ କ'ଣ ହଉଛି, ଜଲ୍ଦି ଭଲ ହେଇଯାଉ ହେଲା।
ଗାଡ଼ି କେ
ଗାଡ଼ି କେଠି ରଖିଛେ? ହଁ, ଏଇଟା ଗାଡ଼ି। ଆଉ ଏବେ ଯିବା ଟିକେ କିଛି ଖାଇଦେବା। ଆଉ ଭୋକ ବି ପ୍ରବଳ ଜୋର କଲାଣି। ଆଉ ଖରାଟା ଦେଖନ୍ତୁ, ଆକ୍ଚୁଆଲି ଶୀତ ଦିନେ ଖରା ଦିନ ଆସିଲାଣି, ଶୀତ ଦିନ କମିଲାଣି ହେଲା। ଖରାଟା ବହୁତ ଜୋରସେ ଦେଇଛି। ଆଉ ଯିବା କ'ଣ ତା ଖାଇବା, ଭଉଣୀ ଘରକୁ ଯିବା ହେଲା, ମାନା ଘରକୁ ଯିବା, ଦେଖିବା ଆଉ ଭଣଜାକୁ ଦେଖିବା। ଅଛା ତ ଭଣଜା। ହଁ, ଆଉ ଚାଲନ୍ତୁ ଯିବା ହେଲା। ସାଙ୍ଗମାନେ, ଏବେ ଆମେ ମାନେ ମାନା କରୁ ତା ଭଉଣୀ ଘରୁ ଖାଇ ଖାଇ ପଳେଇ ଆସିଛୁ। ଆଉ ତାପରେ ଦେଖିପାଇଲୁ ଗୋଟେ ଷ୍ଟଲ୍ ହେଲା, ଫୁଡ ଷ୍ଟଲ୍, ମାନେ ତଗତପୁର ପାଖରେ ହିଁ, ଅଟୋନମାସ୍ କଲେଜ ଟିକେ ଆଗକୁ, ମାନେ ଟିକେ ପଛକୁ ହେଲା। ଆଉ ସେପଟ ସାଇଡ଼ରୁ ଆସିଲେ ଆଉ ଏମିତି କିଛି ଅଛି, ଦେଖିବା କ'ଣ କ'ଣ ଅଛି। କେତେ ଲେଖା ଭାଇ ଫୁଡ ସାଲାଡ ନା?
ହଁ, ମୁଁ କହୁଛି ଫ୍ରୁଟ୍ ଜୁସ୍ ହଉ ଦେ ଗୋଟେ ଖାଇଦେବା। କେତେ ଲେଖା?
2ଟା
ହାଫ୍ଟା 30 ଟଙ୍କା, କମ୍ କ୍ୱାଣ୍ଟିଟି, କମ୍ ଭେରାଇଟି। ଆଉ ଫୁଲଟା 60 ଟଙ୍କା।
ଆଉ ଗୋଟେ 60 ଟଙ୍କା ନା? ଗୋଟେ ଆଣନ୍ତୁ, ଗୋଟେ ଆଣ। ହଁ, ଦେଇଥାଅ ଗୋଟେ ମିକ୍ସ ଦେଇଦିଅ ସବୁ ହେଲା।
30 ଟଙ୍କା ଦେଇଦିଅ। ଫୁଲଟା ଦେବେଲ।
60। ହାଫ୍ ଫୁଲଟା 100 ଟଙ୍କା।
ଫୁଲ
ଓ।
ସେଟା ସବୁ ଭେରାଇଟି ପଡ଼ିବ, ଅଲ୍ ଭେରାଇଟି।
ତାହେଲେ 30 30 ଦୁଇଟା ଦେଇଦିଅ।
30 ଦେବେ।
କଣ କଣ ଆସିବ 30ଟାର?
30ରେ ଆସିବ ପାଇନାପଲ୍, ଆପେଲ, ତରଭୁଜ ଆଉ ପିଜୁଳି, ସେଉ।
ଓହୋ, ଆଉ 60ଟା, 60ଟାର?
ଅଲ୍ ଭେରାଇଟି।
ଆମେ ରସ ବୋଧେ।
ନା, ରସ ନାହିଁ।
ରସ ନାହିଁ, ତୁ କହୁଛୁ ମାରିଦବୁ, ଭାଇରାଲ କରିଦବୁ, ଛାଡ଼।
ଜୁସ୍ଟା ଷ୍ଟାର୍ଟିଂ ହବ।
ଜୁସଟା ଷ୍ଟାର୍ଟିଂ ହବ ନା?
ହଁ।
ଏ କେବେଠୁ ବସିଲାଣି, କେବେଠୁ?
ହେଇଗଲା 2 ମାସ ହେଇଗଲା।
2 ମାସ ହେଲାଣି ନା? ଆଉ ଫୁଲଟା 60ଟାରେ କେତେ, ମାନେ କେତେ କଣ କଣ ରହିବ ସେଟାରେ ବି ଏକ୍ସଟ୍ରା?
ଏଟା ତ ଭେରାଇଟି ଯେମିତି ପଡୁଛି, ଏକ୍ସଟ୍ରା ପଡ଼ବା ଭିତରେ।
ଷ୍ଟ୍ରବେରୀ।
ଷ୍ଟ୍ରବେରୀ ପଡ଼ବ।
ହଁ।
ଆଉ ଅରେଞ୍ଜ ଆଉ
ସବୁ ପଡ଼ିବ, କିୱି ପଡ଼ିବ ଆଉ।
କିୱି।
ହଁ, ହଉ ଦିଅନ୍ତୁ, ବନେଇକି ଦିଅନ୍ତୁ।
60 ବାଲା।
60, 30 30 ଦୁଇଟା ଦେଇଦିଅନ୍ତୁ। ଚକୋଲେଟ୍ ଇଏଟା ପଡ଼ିବ ନା ସିରପଟା? ବାସ୍, ଗୋଟେଟା ଚକୋଲେଟ୍ ସିରପ୍ ପକେଇବ, ଆଉ ଗୋଟେରେ ପକେଇବନି ହେଲା। ତୁ ଖାଆନି ଚକୋଲେଟ୍ ସିରପ୍। ଦେଖିବା ତ ପୁରା ହେଲ୍ଦି ହେଲ୍ଦି ଜିନିଷ ହେଲା ଫ୍ରୁଟ୍ ସାଲାଡ। ଆକ୍ଚୁଆଲି ଆମେ ଭାବିଥିଲୁ ବୋଧେ ଇଏ ହେଲା ଆମର ଫ୍ରୁଟ୍ ଜୁସ୍ ହେଲା, ଦେଖିଲା ବେଳକୁ ନାହିଁ, ଫ୍ରୁଟ୍ ସାଲାଡ ହିଁ। ଆଉ ଚାଲନ୍ତୁ, ଯେହେତୁ ଆସିସାରିଲେଣି ଟ୍ରାଏ କରିଦେବା କେମିତି କ'ଣ ଅଛି। ଆଉ ଦେଖିବା ତ ଏମିତି କିଛି ଭାଇଙ୍କର ଷ୍ଟଲ୍ ଅଛି ତକତପୁର ହିଁ। ଆଉ ଦେଖ, ଚାଲନ୍ତୁ ଦେଖିବା ତ ସାଙ୍ଗମାନେ, ଭାଇ ସବୁ କାଟି କୁଟା ସାରିଲେଣି। ଆଉ ଦେଖନ୍ତୁ ତରଭୁଜ, ସପୁରୀ, ପେଡ଼ା, ପପେୟା, ଆଉ ସେପଟେ ସ୍ପାଇସି ବାଲା କରିକି ଦଉଛନ୍ତି, ମାନେ ଇଏଟାକୁ ସପୁରୀଟାକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ହେଲା। ଆଉ ମେନ୍ ଜିନିଷ ଭାଇଙ୍କର ହ୍ୟାଣ୍ଡକୁ ଦେଖନ୍ତୁ, ପୁରା ପ୍ରପର ହାଇଜିନ୍ ବାଲା ଗ୍ଲୋଭ୍ସ ପିନ୍ଧିକି ପୁରା ଦଉଛନ୍ତି ପ୍ରପର ଭାବରେ। ଦେଖିପାରୁଥିବେ। ଏବେ ବାନାନା ଚାଲିଛି। ଆଉ ଭାଇ କହୁଥିଲେ ତାଙ୍କର ଫ୍ରୁଟ୍ ଜୁସ୍ଟା କେବେଠୁ ଷ୍ଟାର୍ଟ କରିବେ ଭାଇ?
କାଲି ପରଦିନ ଆଡ଼େ ଷ୍ଟାର୍ଟିଂ ହେଇଯିବ।
ଷ୍ଟାର୍ଟ ହେଇଯିବ ନା? କେଡି ହବ ଏ ଆପଣଙ୍କ ସାଇଡ୍ରେ ହିଁ ଏଇ ଦୋକାନଟା। ଦେଖିପାରୁଥିବେ ଆପଣମାନେ ଯଦି ଦେଖୁଛନ୍ତି କି ଏ ତକତପୁରରେ ହିଁ ଜାଣିଥିବେ ଭାଇଙ୍କର ଷ୍ଟଲ୍ 2 ମାସ ହେଲାଣି, 2 ମନ୍ଥ ଉପରେ ହେଲାଣି ବସିଛି। ତା ସାଇଡ୍ ଏଇଟା ଦେଖିପାରୁଥିବେ, ଏଇଠି ଭାଇଙ୍କର ଫ୍ରୁଟ୍ ଜୁସ୍ ବି ମିଳିଯିବ। ଆଉ ଦେଖନ୍ତୁ ଏମିତି କିଛି ଅଛି। ଆଉ ଦେଖିବା ଚାଲନ୍ତୁ, ଭାଇ ଦିଅନ୍ତୁ, ତାପରେ ମୁଁ ଟେଷ୍ଟ କରି କହୁଛି କେମିତି କ'ଣ ଓଭରଅଲ୍ ଫ୍ରୁଟ୍ ଚାଟ୍ ମାନେ ଅଛି ହେଲା। ଏବେ ସାଙ୍ଗମାନେ ଆସିସାରିଛି ଆମର ଫ୍ରୁଟ୍ ଚାଟ୍ ହେଲା। ଆଉ ଆପଣମାନଙ୍କୁ ଦେଖାଉଛି ଫାଇନାଲ ଲୁକ୍ଟା କେମିତି ଦେଖାଯାଉଛି ହେଲା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ହେଲା। ପଡ଼ିଗଲାଣି, ଏ ଭାଗ୍ୟରେ ନାହିଁ ବୋଧେ, ପଡ଼ିଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ବହୁତ ଜିନିଷ ପଡ଼ିଛି। ଆଉ ଏପଟେ ଇଏ ଖାଇସାରିଲାଣି ଫ୍ରୁଟ୍ ଚାଟ୍। ଆଉ ଆମେ ବି ଥରେ ଟ୍ରାଏ କରିବା କେମିତି ଲାଗୁଛି। ଫ୍ରୁଟ୍ଟା ନର୍ମାଲି ଲାଗିବ ଯେମିତି ଲାଗେ, କିନ୍ତୁ ବଢ଼ିଆ ଲାଗୁଛି ହେଲା ତରଭୁଜଟା। ମସ୍ତ ଅଛି। ସେଇଟା କହିଲେ ସ୍ପାଇସି ସପୁରୀଟା, ଯେଟା ଆମର ସପୁରୀଟାକୁ କାଟିକି ସ୍ପାଇସି କରିକି ମସଲା ଦେଇକି ଦେଇଛନ୍ତି। ଭଲ ଲାଗୁଛି ହେଲା। ତ କେମିତି ଲାଗୁଛି? ଭଲ ଲାଗୁଛି। ହଉ ଚାଲନ୍ତୁ ସବୁ ଖାଇଦେବା। ଏବେ ଆମେ ଫ୍ରୁଟ୍ ଚାଟ୍ ଖାଇସାରିଲୁ ଆଉ ଓଭରଅଲ୍ ବହୁତ ଭଲ ଥିଲା, ମାନେ ହେଲ୍ଦି ଜିନିଷଟା ହେଲା। ଆଉ ଆପଣମାନେ ବି ଥରେ ଥରେ ଖାଇବା ଦରକାର ଫ୍ରୁଟ୍ ଚାଟ୍। ଆଉ ମୁଁ ଆପଣଙ୍କର ଲୋକେସନଟା ଏଇଟା ଜଣେଇ ଦେଉଛି, ଦେଖିପାରୁଥିବେ ତକତପୁର ରୋଡ଼। ଆଉ ଆସିଯିବେ, ଏଇଟା ଇଲେକ୍ଟ୍ରିକ୍ ପଡ଼ିଆ, ଇଲେକ୍ଟ୍ରିକ୍ ପଡ଼ିଆ ସାମ୍ନାରେ ଏମିତିକି ଭାଇଙ୍କର ଷ୍ଟଲ୍ଟା ଦେଖିପାରୁଥିବେ। ଆଉ ଆସନ୍ତୁ ଥରେ ଟ୍ରାଏ କରନ୍ତୁ, ଭଲ ଥିଲା ହେଲା। ଆଉ ନିଶ୍ଚୟ ଭାବରେ ଥରେ ବି କମେଣ୍ଟରେ ଜଣେଇବେ ଆପଣମାନେ ଯେଉଁମାନେ ବି ତକତପୁର ଦେଖୁଥିବେ। ଆଉ ଥରେ ତ ନିହାତି ତ ଖାଇଥିବେ, ଭାଇଙ୍କର 2 ମନ୍ଥ ଉପରେ ହବଣି ଷ୍ଟଲ୍ କହିଲେ ଯେମିତି। ଆଉ କିଏ କିଏ ଖାଇଛ କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବ, ଠିକ୍ ଅଛି ନା? ଆଉ ଚାଲନ୍ତୁ ଏବେ ଯିବା, ଆଉ ଜଗାକୁ ତା ଘର ଛାଡ଼ିଦେବା, ତାପରେ ଆମେ ଯିବା ହେଲା। ଆଉ ଚାଲନ୍ତୁ ଏବେ ଘର ପହଞ୍ଚିଗଲେ ହେଲା। ଆଉ ଘର ପହଞ୍ଚିଲେ ଏବେ ଜଗାକୁ ଛାଡ଼ିଦେବା ତାକୁ, ତାପରେ ଆମେ ଆମର ଗମନାଗମନ କରିବା ହେଲା। ଭଲର ଆୟୁଷ୍ମାନ ଭବ।
ଏଟା ବାହାର ଝୁଟୁ ଭାଗ।
ଆଉ ଯା ହେଲା, ମୁଁ ଯାଏ ହେ। ଆଉ ଚାଲନ୍ତୁ ସାଙ୍ଗମାନେ, ଆମେ ପଳେଇବା ପୁଣି ଯାଇକି ଏକାଥରେ ଘରକୁ ପଳେଇବା। ଆଉ କାହିଁକିନା ଅଲରେଡ଼ି ସବୁ ଛୁଆ ପଳେଇଲେଣି, ମୁଁ ହିଁ ବୋଧେ ଆଉ କ୍ଷତି ଅଛି, ମୁଁ ଗଲେ କ୍ଷତି ଯିବ। ଆଉ କାହିଁକିନା ହଷ୍ଟେଲ ଚାବି ଦେବା ପାଇଁ ପଡ଼ିବ ସାର୍ଙ୍କୁ, ଆଉ ସେଇପାଇଁ। ଆଉ ଚାଲନ୍ତୁ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ପଳେଇବା। ଆଉ 3:30 ହେଲାଣି, ମୋତେ 4:30 ପୂର୍ବରୁ ପହଞ୍ଚିତେ ପଡ଼ିବ। ଆଉ ଚାଲନ୍ତୁ ଯିବା ହେଲା। ଏବେ ବାରିପଦାରୁ ପହଞ୍ଚିକି ମୁଁ ତାପରେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ପୁରା ପ୍ୟାକିଂ ପୁରା କରିସାରିଛି, ଦେଖିପାରୁଥିବେ ପ୍ୟାକିଂ କରିସାରିଛି। ଆମ ଗାଡ଼ିରେ ବି ଅଧେ କିଛି ଜିନିଷ ଅଛି।
ଆଉ କାହିଁକିନା ଯେମିତି କହିଥିଲି ଆପଣମାନଙ୍କୁ, ମୁଁ ଆସିକି ଘରକୁ ଯିବାର ଥିଲା। ଅଲରେଡ଼ି ଅଧେ ଛୁଆ ପଳେଇଲେଣି ଆମର, ଆଉ ମୁଁ ଆଉ ଭଞ୍ଜ ନବକା ସବୁ ଅଛନ୍ତି। ସେମାନେ କାଲି ସକାଳୁ ଯିବେ, ଆଉ ମୁଁ ଏବେ ବାହାରି ଯାଇଛି ଘରକୁ। ଆଉ ରହି ହେଲାନି ହେଲା, କାହିଁକିନା ଛୁଟି ପଡ଼ି ଆସିଲାଣି ଆମର, ଜାଗର ଛୁଟି ହେଲା। ସେଇପାଇଁ ଆଉ ମୁଁ କହିଲି ନା, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ପଳେଇବା। ଆଉ ଗଲେ ସେଇଠି ମାଣତୀର ଆମର ଜାଣିଥିବେ, ଯେଉଁମାନେ ସବୁ ମାନେ ମାଣତ୍ରୀ ଲୋକ ଯଦି ଦେଖୁଥିବେ ବ୍ଲଗ୍, ତାହେଲେ ଜାଣିଥିବେ ମାଣତୀର କେତେ ଜୋରସୋର ସେ ହୁଏ ଜାଗର ମେଳା। ଆଉ ଆମେ ବି ଯିବା, ଆଉ ବହୁତ କିଛି ମଜାମସ୍ତି ହେବ ହେଲା। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଘରୁ ପଳେଇବା ହେଲା। ସାଙ୍ଗମାନେ, ଏବେ ଦେଖୁଥିବେ ହେଲା, ଘର ମୁଁ ପହଞ୍ଚିଗଲି। ଆଉ ସନ୍ଧ୍ୟା ହେଇଗଲା ଆକ୍ଚୁଆଲି ହେଲା ପହଞ୍ଚତେ ପହଞ୍ଚତେ, କାହିଁକିନା ଟିକେ ବେତନଟ ଟିକେ ମାର୍କେଟିଂ କିଛି କିଣାକୁଣି ଥିଲା, ଆଉ ସେଟା ସବୁ କିଣିକୁଣା ଦେଇକି ତାପରେ ଟିକେ ପଳେଇଥିଲି ତମ ଭାଇ ଟିକେ ଚିକିଣା ହେବା ପାଇଁ ହେଲା, କାହିଁକିନା ଯେହେତୁ ଘରକୁ ଆସିଛି, ଦାଢ଼ି ଫାଢ଼ି ଟିକେ ଖାଲି ଛୋଟ କରିଦେଇଛି। ଆଉ ଯିବା ଚାଲନ୍ତୁ ଭିତରକୁ, ଆଉ ଦେଖିବା ମା କ'ଣ କରୁଛି। ଆଉ ସାଙ୍ଗମାନେ, ଆଉ ଗୋଟେ କଥା ସାଙ୍ଗମାନେ, ଏଇ ବ୍ଲଗ୍ଟାକୁ ଏଠି ଏଣ୍ଡ କରିଦେବା, କାହିଁକିନା ମୋତେ ପ୍ରବଳ ଯେଉଁ ଥକା ଲାଗିଲାଣି, କାହିଁକିନା ବାରିପଦା ଯାଇଥିଲି, ପୁଣି ଆସିକି ଡାଇରେକ୍ଟ ବେତନଠୁ ଜିନିଷପତ୍ର ନେଇକି ସିଧା ଘରକୁ ପଳେଇ ଆସିଛି ହେଲା। ଟିକେ ଏବେ ରେଷ୍ଟ କରିନେବା। ଆଉ କୁହନ୍ତୁନି, ଆଉ ନିଦ ବି ପ୍ରବଳ ଯେଉଁ ଲାଗିଲାଣି ଦ୍ୱିପହରଠୁ, ସକାଳୁ ଆରମ୍ଭ କରି ଟୋଟାଲ୍ ଆଜି ରେଷ୍ଟ ନାହିଁ। ଆଉ ସେଇପାଇଁ ବି ବଡ଼ିଟାକୁ ବି କହିଲାଣି, ଥାଉ ଛୁଆ, ଆଉ ଏତେ ତୁ କରନି, ଶୋଇପଡ଼ିବୁ ଯା ହେଲା। ଟିକେ ଶୋଇପଡ଼ିବା। ଏବେ ତ ଶୋଇପାରିବିନି, ଟିକେ ଶୋଇବି, ରେଷ୍ଟ ନେବି, ତାପରେ ଭଲ ଲାଗିଲେ ଉଠିକି ପୁଣି ଏଡ଼ିଟ୍ କରିବି, ନହେଲେ କାଲି ବ୍ଲଗ୍ ଆସିପାରିବନି। ଆଉ ସବୁ କରତେ ପଡ଼ିବ, କ'ଣ କରିବା। ପୁଣି ତାପରେ ଆସିଲା ବେଳେ ହଷ୍ଟେଲରୁ ଏକାଥରେ ନେଇ ଆସିଥିଲି ପେପର ଫେପର ସବୁ, ଲେଖାଲେଖି ଯେତିକ ଛୁଟିର ଆସିଛି ଲେଖାଲେଖି ସବୁ ସାରିଦେବି, ଆଉ ଲେଖାଲେଖି ବେଶୀ ରଖିବାନି ହେଲା। ଦେଖାଯାଉ କ'ଣ ହେଉଛି। ସବୁଦିନ ଭାବିକି ଆସେ, ବଟ୍ ଲେଖିଲା ବେଳେ ଜଣାପଡ଼ିବ ଲେଖୁଛି କି ନାହିଁ ହେଲା। ଦେଖାଯାଉ କ'ଣ କରିବା ହେଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟାକୁ ରଖିବା। ଆଉ ଆଜି ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିଦେବେ, ଆଉ ସବସ୍କ୍ରାଇବ୍ ସାଙ୍ଗମାନେ ନିହାତି କରିବେ। ଠିକ୍ ଅଛି ନା? ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।